ପ୍ରିୟ ପାଠକଗଣ, ଆଜି ଆମର ଏଇ ସିଭିଲ୍ ସର୍ଭିସରେ ଯେଉଁ ଓଡ଼ିଆର ବିଷୟବସ୍ତୁ ପଡ଼ୁଛି, ସେଥିରୁ ଗ୍ରାମାର ପର୍ସନ୍ ତ ଆଜି ଗ୍ରାମାର ପର୍ସନକୁ ଆଜି ଆଲୋଚନା କରିବାକୁ ହେଉଛି। ପ୍ରଥମ କୋଶ୍ଚିନ୍ ହେଉଛି, ଏକ ପଦରେ ପ୍ରକାଶ କର। ଯହିଁରେ କର ଦେବାକୁ ହୁଏ ନାହିଁ। ଯହିଁରେ କର ଦେବାକୁ ହୁଏ ନାହିଁ, କର ଟିକସ ଯେଉଁ ଆମେ ଦେଉଛନ୍ତି, ଯେଉଁଥିରେ ଆମେ ନ ଦେବାକୁ ପଡ଼େ ଆମକୁ, ସେଇଟା ହେଉଛି ନିଷ୍କର। ଆମେ କର ଟିକସ, ଆମର ଭୂମି, ଆମର ଜଳକର ବା ଖଜଣା ଯେଉଁ ସବୁ ଆମେ ଦେଉଛନ୍ତି, ସେଇଟା ହେଉଛି ନିଷ୍କର। ନିଷ୍କର ମାନେ ଯହିଁରେ କର ଦେବାକୁ ହୁଏ ନାହିଁ। ନିଷେଧାର୍ଥକ ବହୁବ୍ରୀହି ସମାସ। ଗ୍ରହଣ କରେ ଯେ, ଦ୍ୱିତୀୟ ପ୍ରଶ୍ନ, ଗ୍ରହଣ କରେ ଯେ, ଏଠି ଗ୍ରହୀତା। ଗ୍ରହଣ ଯିଏ କରେ ସିଏ ହେଲା ଗ୍ରହୀତା। ତାର ବିପରୀତ ହେବ ଯିଏ ଦିଏ ସିଏ ହେଉଛି ଦାତା। ଉପପଦ ତତ୍ପୁରୁଷ ସମାସ। ତାପରେ ଇତିହାସ ଜାଣନ୍ତି ଯେ, ତଦ୍ଧିତ। ତଦ୍ଧିତରେ ଇତିହାସ ସମ୍ବନ୍ଧୀୟ ଯାହାର ଜ୍ଞାନ ଅଛି ସିଏ ହେଉଛି ଐତିହାସିକ। ତାପରେ 4 ନମ୍ବର କୋଶ୍ଚିନ୍, ଆନନ୍ଦର ଅଭାବ। ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ, ନିରାନନ୍ଦ, ନିରୁପସର୍ଗ ବସୁଛି। ତାପରେ ପଞ୍ଚମ କୋଶ୍ଚିନ୍, ନାହିଁ ଅର୍ଥ ଯହିଁରେ, ଏ ବି ନିଷେଧାର୍ଥକ ବହୁବ୍ରୀହି ସମାସ, ନିରର୍ଥକ। ନାହିଁ ଅର୍ଥ ଯହିଁରେ ତାହା ନିରର୍ଥକ। ତାପରେ ଚ, ମହତ୍ ଯଶ ଯାହାର ସେ ମହାଯଶା। ଯଶ ଶବ୍ଦଟା ଅକାରାନ୍ତ ହେଲେ ମଧ୍ୟ ସେଇଟା ଯେହେତୁ ବହୁବ୍ରୀହି ସମାସ, ସେଇଟା ତାର ସମସ୍ତ ପଦଟି ମହାଯଶା ହେଉଛି, ବ୍ୟକ୍ତି ବିଶେଷକୁ ବୁଝାଉଥିବାରୁ। ସେମିତି ନାହିଁ ପାର ଯାହାର ସେ ନିଷ୍ପାର। ନାହିଁ ପାର ଯାହାର, ସେ ବି ନିଷେଧାର୍ଥକ ବହୁବ୍ରୀହି ସମାସ। ତାପରେ 2 ନମ୍ବର ପ୍ରଶ୍ନ, ସମୋଚ୍ଚାରିତ ଶବ୍ଦ। ସମ ଉଚ୍ଚାରିତ ଶବ୍ଦର ଅର୍ଥ, ସମାନ ସମାନ ଉଚ୍ଚାରିତକୁ ସମୋଚ୍ଚାରିତ କହନ୍ତି। ତେବେ ଉଚ୍ଚାରଣ ଏବଂ ଉଚ୍ଚାରିତ ବିଶେଷ୍ୟ ବିଶେଷଣ ଭାବ ରହୁଛି, ତେଣୁ ଶବ୍ଦ ଏଠି ବିଶେଷ୍ୟ ହେଲେ ସମୋଚ୍ଚାରିତ ଏଠି ବିଶେଷଣ। ଏଇ ପ୍ରକାର ଶବ୍ଦର ଅର୍ଥ ପ୍ରଥମ ହେଲା ତରଣୀ। ତରଣୀ ଣ ହର୍ଷେଇ ହେଉଛି ତରଣୀ ହେଲେ ସୂର୍ଯ୍ୟ। ତରଣୀ ଣ ଦୀର୍ଘଇ ହେଉଛି ତରଣୀ ନୌକା। ତାପରେ ସୂଚୀ। ସୂଚୀଟା ଦନ୍ତେଶ ଦୀର୍ଘଉ ଚ ଦୀର୍ଘଇ ସୂଚୀ ହେଲା ତାଲିକା ଅଥବା ଛୁଞ୍ଚି। ତାପରେ ତାଲବେଶ ହର୍ଷଉ ସୂଚୀ ହେଉଛି ପବିତ୍ର। ତାପରେ ଗ ନୀତି, ନ ହର୍ଷେଇ ତ ହର୍ଷେଇ ନୀତି, ତାର ମାନେ ଅର୍ଥ ହେଉଛି ପ୍ରତିଦିନ ବା ପ୍ରତ୍ୟହ। ତାପରେ ନ ଦୀର୍ଘଇ ତ ହର୍ଷେଇ ନୀତି ହେଉଛି ଆମର ନିୟମ, ଯେଉଁ ନୀତି ନିୟମକୁ ଆମେ ସମାଜରେ ମାନିକି ରହୁଛନ୍ତି। ତାପରେ 4 ନମ୍ବର ହେଉଛି ଭାଷଣ। ଭାଷଣ ହେଲା ଦନ୍ତେଶ ଭାଷଣ ହେଲା ଭାସିବା, ଜଳରେ ଭାସିବାକୁ ଭାଷଣ କହନ୍ତି। ଆଉ ମୂର୍ଦ୍ଧନ୍ୟଶ ଭାଷଣ ହେଉଛି କହିବା, ଭାଷଣ। ତାପରେ 5 ନମ୍ବର ହେଉଛି ବିଷ। ମୂର୍ଦ୍ଧନ୍ୟଶ ବିଷ ହେଉଛି ଗରଳ, ଆଉ ଦନ୍ତେଶ ବିଷ ହେଉଛି ପଦ୍ମନାଡ଼। ତାପରେ ଯମକ। ଯମକ ହେଉଛି ଗୋଟିଏ ଅଳଙ୍କାରର ନାଁ, ଯେଉଁଟାକି ଶବ୍ଦାଳଙ୍କାର ଅନ୍ତର୍ଗତ ଅଟେ। ଆମର କାବ୍ୟ ସାହିତ୍ୟରେ ବ୍ୟବହାର କରୁ ଆମେ ଅଳଙ୍କାର, ଛନ୍ଦ ଅଳଙ୍କାର। ତେଣୁ ଯମକ ହେଉଛି ଶବ୍ଦ ଅଳଙ୍କାରର ଗୋଟିଏ ଅନ୍ତର୍ଗତ ଅଳଙ୍କାରର ନାମ। ଆଉ ସେଇଟା ହେଉଛି ପ ଜ ଯମକ। ତାପରେ ବର୍ଗୀୟ ଜ ଯମକ ହେଉଛି ଯାକ ଯମକ, ଯେଉଁଟା ଆଡ଼ମ୍ବରକୁ ବୁଝାଏ। ତାପରେ ଛ। ଛ ହେଉଛି ସର। ସର ହେବ, ସର ଗୋଟିଏ କ୍ଷୀରର ସର ହେବ, ଆଉ ପୋଖରୀ ବି ହେଇପାରେ। ସର ଅର୍ଥ ପୁଷ୍କରିଣୀ। ଆଉ ତାଲବେଶ ସର ହେବ ଧନୁ ସର। ତାପରେ ଆସିଲା ବିପରୀତାର୍ଥ ଶବ୍ଦ ଆଧାରିତ ବାକ୍ୟ ଗଠନ। ବିପରୀତ ଶବ୍ଦ ହେଲା ଫାଷ୍ଟ ଅନୁରକ୍ତି, ଅର୍ଥ ଅନୁରାଗ ବା ଭଲ ପାଇବା। ଅନୁରାଗରୁ ଅନୁରକ୍ତି। ଅନୁରକ୍ତିର ବିପରୀତ ହେଉଛି ବିରକ୍ତି। ୟାକୁ ଆଧାର କରି ବାକ୍ୟ କରିବ। ମାଙ୍କର ସନ୍ତାନଠାରେ ଅନୁରକ୍ତି ରହିଛି ବା ସନ୍ତାନ ମାଙ୍କଠାରେ ଅନୁରକ୍ତି ପ୍ରକାଶ କରେ। ତାପରେ ବିରକ୍ତି ମଧ୍ୟ ସେଇଭଳି। ଏମିତି ଦୁଷ୍ଟ, ଦୁଷ୍ଟର ବିପରୀତାର୍ଥ ଶବ୍ଦ ହେଉଛି ଶିଷ୍ଟ। ସେମିତି ଦୁଷ୍ଟ ଲୋକଙ୍କୁ ଦୂରୁ ଜୁହାର, ଶିଷ୍ଟ ଲୋକଙ୍କୁ ପ୍ରଣାମ। ସେଇଭଳି ଆନନ୍ଦ ନିରାନନ୍ଦ, ଆନନ୍ଦ ନିରାନନ୍ଦ।
ହଁ, ଦୟାଳୁ, ନିର୍ଦ୍ଦୟ। ଦୟାଳୁ ବ୍ୟକ୍ତି, ତାର ବିପରୀତ ହେଲା ନିର୍ଦ୍ଦୟ। ପୁରସ୍କାର, ପୁରସ୍କାରର ହେଉଛି ତିରସ୍କାର। ପୁରସ୍କାର ପାଇବା ଆଉ ତିରସ୍କାର ହେଲା ଗାଳି କରିବା। ତାପରେ ହ୍ରାସ, ହ୍ରାସ ହେଲା କମିଯିବା ଆଉ ତାର ବିପରୀତ ହେଉଛି ବୃଦ୍ଧି। ଜଳସ୍ତର ହ୍ରାସ ପାଉଛି, ବୃଦ୍ଧି ପାଉଛି, ଏଇଭଳି ବାକ୍ୟ କରାଯାଇପାରେ। ସରସ, ନୀରସ। ସରସ ହେଲା ରସଯୁକ୍ତ, ରସ ସହିତ। ନୀରସ ହେଉଛି ରସବିହୀନ, ନୀରସ। ତାପରେ ଆସିଲା କ'ଣ ନା ସମାସର ନାମ। ସମାସର ନାମ ଲେଖ, ସମାସ କରି ନାମ ଲେଖିବ। ସତ୍ୟ ଯାହାର ବୁଦ୍ଧି ତାହା ସଦ୍ବୁଦ୍ଧି, ସଦ୍ବୁଦ୍ଧ ହେବ। ଯାହାର କୁହାଯାଇଛି ଯେହେତୁ ବହୁବ୍ରୀହି ସମାସ, ଏଠି ସମାସ ଏଇଥିପାଇଁ କି ହେଲା, ବୁଦ୍ଧି ଶବ୍ଦଟା ସ୍ତ୍ରୀଲିଙ୍ଗ ହେଇଥିବାରୁ ଏହା ମାନେ କର୍ମଧାରୟ ସମାସ କଲେ ସତ୍ ବୁଦ୍ଧି ହେଇଥାନ୍ତା। ଯେହେତୁ ଯାହାର ପଦ ବସିଛି, ବ୍ୟକ୍ତି ବିଶେଷକୁ ବୁଝା ପଡ଼ୁଛି। ଯାହାର ସେ ସତ୍ୟ, ଯାହାର ବୁଦ୍ଧି ସେ ହେବ ସଦ୍ବୁଦ୍ଧ। ତାପରେ ଖ ହେଉଛି ଧନୁକୁ ଧାରଣ କରନ୍ତି ଯିଏ। ଏଠି ଉପପଦ ତତ୍ପୁରୁଷ। ଧନୁକୁ ଧାରଣ କରିବାଟା ଯେହେତୁ କ୍ରିୟାପଦଟି ବିଗ୍ରହ ବାକ୍ୟରେ ପ୍ରୟୋଗ କରାଯାଇଛି, ଏଇଟା ହେବ ଧନୁର୍ଧାରୀ। ତାପରେ ଗ, ଘୁଷୁରୀ ପାଳିବା ଜୀବିକା ଯାହାର। ଘୁଷୁରୀ ପାଳିବା ଜୀବିକା ମାନେ ଘୁଷୁରୀ ହେଲା ଶୂକର, ତାକୁ ଯିଏ ମାନେ ଯେଉଁ ବ୍ୟକ୍ତି ପାଳନ କରେ, ମାନେ ପାଳିବାରେ ତାର ସେଇଟା ବୃତ୍ତି ହେଇଥାଏ ବା ଜୀବିକା ଥାଏ ଯାହାର, ଏଠି ବହୁବ୍ରୀହି ସମାସ, ତେଣୁ ସେଇଟା ହେବ ଶୂକରିକ। ତାପରେ ଶତ୍ରୁକୁ ବଧ କରିଅଛି ଯେ, ଶତ୍ରୁକୁ ମାରିଛି ଯିଏ, ସିଏ ହେଉଛି ଶତ୍ରୁଘ୍ନ। ମାରିବା ହେଉଛି ହନ୍ ଧାତୁରୁ ଘ୍ନ। ତାପରେ ମେଧା ଅଛି ଯାହାର, ଏଇଟା ହେଉଛି ତଦ୍ଧିତ ମେଧାବୀ, ଇନି ପ୍ରତ୍ୟୟ ଲାଗିଛି। ମେଧାଯୁକ୍ତ ମତୁ ପ୍ରତ୍ୟୟ, ମେଧାବୀ ଶବ୍ଦ ହେଇଛି, ମେଧାବୀ ମତୁ ପ୍ରତ୍ୟୟ ଲାଗିଛି। ତାପରେ ନାହିଁ କଳଙ୍କ ଯାହାର ନିଷ୍କଳଙ୍କ, ଏଇଟା ନିଷେଧାର୍ଥକ ବହୁବ୍ରୀହି ସମାସ। ନାହିଁ କଳଙ୍କ ଯାହାର। ତାପରେ ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ଏଇଟା ହେଉଛି କ୍ଷୁଦ୍ରତମ। ଯଦି ଦୁଇ ଜଣଙ୍କ ମଧ୍ୟରେ ହେଇଥାନ୍ତା ତାହେଲେ କ୍ଷୁଦ୍ରତର ହେଇଥାନ୍ତା, ଯେହେତୁ ଅନେକ ବୁଝଉଛି ସେଥିପାଇଁ କ୍ଷୁଦ୍ରତମ। ତାପରେ 5 ନମ୍ବର ହେଉଛି ରୂଢ଼ିର ଅର୍ଥ ପ୍ରକାଶକାରୀ ବାକ୍ୟ। ରୂଢ଼ିର ଅର୍ଥ ପ୍ରକାଶକାରୀ ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ହେଉଛି କ'ଣ ନା ବୃଥା କାନ୍ଦଣା କାନ୍ଦିବା। ବୃଥା କାନ୍ଦଣା, ବ୍ୟକ୍ତିର ଅରଣ୍ୟ ରୋଦନ କଦାପି ପ୍ରୟୋଜନ ନୁହେଁ ବା ନିଷ୍ପ୍ରୟୋଜନ। ବାକ୍ୟ ଗଠନ ଏଇଭଳି କରାଯିବ। ତାପରେ ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା ହେଉଛି କ'ଣ ନା ଟିକିନିକି କରି ଦେଖିବା, ତନ୍ନ ତନ୍ନ କରି ଦେଖିବା। ବୈଜ୍ଞାନିକମାନେ ମାନେ ପରୀକ୍ଷାଗାରରେ ସବୁକୁ ଛୁଞ୍ଚି ମାଛି କରି ପରୀକ୍ଷା କରୁଛନ୍ତି, ମାନେ ତନ୍ନ ତନ୍ନ କରି ନିରୀକ୍ଷଣ କରୁଛନ୍ତି। ତାପରେ ଗ, ଘରେ ନ ପଶୁଣୁ ଚାଳ ବାଜିବା। ହଁ, ଘରେ ନ ପଶୁଣୁ ଚାଳ ବାଜିବା, ତାର ଅର୍ଥ ଏଠି ବୁଝା ପଡ଼ୁଛି କ'ଣ ନା ମାନେ ସିଏ ଘରକୁ ନ ଆସୁଣୁ ତାର ସବୁ ପ୍ରକାର ମାନେ ସବୁ ପ୍ରକାର କାର୍ଯ୍ୟକଳାପ ଚାଲୁ ରହିବା। ତାପରେ ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା, ଓଟ ହେଉଛି ମାନେ ଅତ୍ୟଧିକ ପୃଥୁଳକାୟ ଶରୀରଧାରୀ ବ୍ୟକ୍ତି, ତା ମୁହଁରେ ଜିରା ଟିକେ ଖାଦ୍ୟ ଯଦି ଦିଆଯାଏ, ସେ ଓଟକୁ ଜିରା ଦେଲେ ତା ପେଟ ପୁରେନି ଯେମିତି, ସେମିତି ବିଶାଳ ଶରୀରଧାରୀ ବ୍ୟକ୍ତିକୁ ଅଳ୍ପ ଖାଦ୍ୟ ଦେଲେ ତାକୁ ଆଦୌ ମାନେ ତା କ୍ଷୁଧା ଦୂର ହୁଏନି ବା ଶାନ୍ତ ହେଇନଥାଏ। ସେଥିପାଇଁ କୁହାଯାଇଛି ଓଟ ମୁହଁରେ ଜିରା। ତାପରେ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ହଁ, ବ୍ରହ୍ମଜ୍ଞାନ ମାନେ ଯେଉଁ ଜ୍ଞାନଟା ଅନ୍ୟମାନଙ୍କ ଆଗରେ କୁହାଯାଇ ନପାରେ, ସେ ଆସିକି ତାକୁ ହାଟରେ ପ୍ରକାଶ କରି ଦିଆଯାଏ ଯଦି, ସେଇଟା ହେଉଛି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ କାହିଁ କରୁଛ ବୋଲି ଜଣେ ଜଣକୁ ପ୍ରଶ୍ନ କରିପାରେ। ତାପରେ କପାଳ ଫାଟିବା। କପାଳ ଫାଟିବା ହେଉଛି କ'ଣ ନା ମାନେ ମନ୍ଦ କାର୍ଯ୍ୟ ବା ତାକୁ ଅତ୍ୟଧିକ ଖରାପ ବିପତ୍ତି ଆସି ପହଞ୍ଚିବା, ଖରାପ ସମୟ ଆସି ପହଞ୍ଚିବାକୁ କପାଳ ଫାଟିବା କହନ୍ତି। କପାଳ ଫଟା ହେଲେ ଆମର କୌଣସି କାର୍ଯ୍ୟରେ ହାତ ଦେଲେ ଆମେ ତାହା ଫଳ ଲାଭ କରିବା ସମ୍ଭବ ହୋଇପାରିନଥାଏ। କପାଳ ଫାଟିବା। ତାପରେ ଚିତା କାଟିବା। ଜଣେ ଜଣକୁ ଚିତା କାଟି ନେଇଯିବା, ତାର ଅର୍ଥ କ'ଣ ନା ତାର ମାନେ ଚିତା କାଟିବା ଅର୍ଥ ଠକିଦେବା। ଠକିଦେଲା ମାନେ ସେ ଜଣକୁ, ମାନେ ସରଳ ବ୍ୟକ୍ତିକୁ, ସାଧାରଣତଃ ସମାଜରେ ସ୍ୱାର୍ଥପର ବ୍ୟକ୍ତିମାନେ ଥାଆନ୍ତି, ଯେଉଁମାନେ ସରଳ ଲୋକମାନଙ୍କୁ ଠକିବାର ସୁଯୋଗ ପାଇଥାନ୍ତି। ସେ ମୋତେ ଚିତା କାଟିଲା। ଏଇଭଳି ମାନେ ରହିଛି ରୂଢ଼ିର ଅର୍ଥ ପ୍ରକାଶକାରୀ ବାକ୍ୟ ସବୁ ରହିଛି। ତେବେ ଏଇଭଳି ଯେଉଁ ଆମର ଓଡ଼ିଆ ବ୍ୟାକରଣ ରହିଛି, ଏ ବ୍ୟାକରଣକୁ ଆମେ ସମୟକ୍ରମେ ଯେମିତି ଆରମ୍ଭରୁ ଆମର ପ୍ରଥମ ଭିଡ଼ିଓ ହେଇ ଚାଲିଥିଲା, ସେଇଭଳି ଭିଡ଼ିଓ ୟା ପରେ ଆମେ ପ୍ରସ୍ତୁତି କରିକି ଦେବୁ। ତେବେ ଏଇ ଭିଡ଼ିଓକୁ ଆଜି ତୁମେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏତିକି ରହୁଛି।